ୟୁଟ୍ୟୁବ୍ ଚ୍ୟାନେଲ୍ ରକ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟିଏ ମିନିଟ୍ ପିଲେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ଆମେ ସେଇ ଅନୁଶୀଳନୀ 2A ର ଯେଉଁ ଅବଶିଷ୍ଟ ନମ୍ବର ଗୁଡ଼ିକ ଥିଲା ତାକୁ କରିବା। ତେଣୁ ସମସ୍ତେ ଲକ୍ଷ୍ୟ ରଖ ଆଉ ଭିଡ଼ିଓ ଗୁଡ଼ିକୁ ଦେଖିବ, ନୋଟ୍ କରିବ, ସେୟାର କରିବ। ନିଶ୍ଚିତ ନୋଟ୍ କରିକି ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଖାଲି ଭିଡ଼ିଓ ଗୁଡ଼ିକୁ ଦେଖିଦେଲେ ପିଲେ ହେବନି। ତାହେଲେ ଦେଇଛି ଆମର ପିଲେ 20 ନମ୍ବର ଆମର ଯାଇଥିଲା, ତାହେଲେ ନମ୍ବର 21। ତାହେଲେ ପିଲେ ନମ୍ବର 21 ଦେଖ, 21 ନମ୍ବର କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ। ଗୋଟିଏ ପିଲେ ତ୍ରିଭୁଜର,
ଲାଷ୍ଟ କୋଶ୍ଚିନ୍ ଦେବେ, ତା ସଲ୍ୟୁସନ୍।
ହଁ, ସାମାନ୍ୟ କଥନ ପିଲେ ଲେଖ। ଗୋଟିଏ ତ୍ରିଭୁଜର, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ପ୍ରଶ୍ନଟିକୁ ଭଲକି ପଢ଼ିବ। ତାହେଲେ ବର୍ତ୍ତମାନ 21 ନମ୍ବର ଦେଇଛି, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ। ଦେଖ, ଇଏ ଗୋଟିଏ ତ୍ରିଭୁଜ, ଗୋଟିଏ କୋଣର ସମଦ୍ୱିଖଣ୍ଡକ। ତାହେଲେ ABC ଗୋଟିଏ ତ୍ରିଭୁଜ। ତାହେଲେ ପ୍ରଥମେ ପିଲେ ମୁଁ କହିଛି ଆଗରୁ ସମସ୍ତଙ୍କୁ ଯେ ସାମାନ୍ୟ କଥନଟିକୁ ଭଲକି ଲେଖିବ, ଯାହା ପ୍ରଶ୍ନ ଦେଇଥିବ ତାକୁ ଉତ୍ତର ଦେବ, ତାକୁ ଲେଖି ହେଇଯିବ। ସେଟା କ'ଣ ଆମର ସାମାନ୍ୟ କଥନ। ତାହେଲେ ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ସମଦ୍ୱିଖଣ୍ଡକ। ତାହେଲେ ABC ଗୋଟିଏ ତ୍ରିଭୁଜ, ଗୋଟିଏ କୋଣର ସମଦ୍ୱିଖଣ୍ଡକ, ଏହାର ସମ୍ମୁଖୀନ ବାହୁକୁ ସମଦ୍ୱିଖଣ୍ଡ କରୁଥିଲେ। ତେଣୁ BD is equal to CD ଆମକୁ ଦତ୍ତ ଦେଇଛି। କରିଥିଲେ ଆମକୁ ଦର୍ଶେଇବା ତ୍ରିଭୁଜଟି କି ତ୍ରିଭୁଜ? ସମଦ୍ୱିବାହୁ ତ୍ରିଭୁଜ। ଆଜି ମୋ ଦେହ ବହୁତ ପିଲେ ଅସୁସ୍ଥ, ଜ୍ୱର, ତେଣୁ କିନ୍ତୁ ଅନିରୁଦ୍ଧ ବାବୁଙ୍କର ଅନୁରୋଧ କ୍ରମେ କ୍ଲାସ୍ ଗୁଡ଼ିକ କରୁଛି। କାଲି କ୍ଲାସ୍ ଯାଇପାରିନି ପିଲେ। ତେଣୁ ଦେଖ, ABC ଗୋଟେ ତ୍ରିଭୁଜ, ତାର ଦତ୍ତରେ ଲେଖିବା ABC ଗୋଟିଏ ତ୍ରିଭୁଜ, ABC ଗୋଟିଏ ତ୍ରିଭୁଜ, ଏ କୋଣର ସମଦ୍ୱିଖଣ୍ଡକ ଲେଖିବ। ଏ କୋଣର କ'ଣ ପିଲେ? ସମଦ୍ୱିଖଣ୍ଡକ। ଏ କୋଣର ସମଦ୍ୱିଖଣ୍ଡକ ବିସି ବାହୁକୁ ଡି ବିନ୍ଦୁରେ ଛେଦ କଲେ, ବିସି ବାହୁକୁ କେଉଁ ବିନ୍ଦୁରେ ଛେଦ କରୁଛି? ଡି ବିନ୍ଦୁରେ ଛେଦ କଲେ, ବିସି ବାହୁକୁ ଡି ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି। ଏ କୋଣର ସମଦ୍ୱିଖଣ୍ଡକ ଏବଂ ବିସି ବାହୁକୁ ଡି ବିନ୍ଦୁରେ ସମଦ୍ୱିଖଣ୍ଡ କଲେ, ସମଦ୍ୱିଖଣ୍ଡ କରେ, ସମଦ୍ୱିଖଣ୍ଡ କରେ। ଅର୍ଥାତ୍ ପିଲେ କ'ଣ ଲେଖିବା? ଅର୍ଥାତ୍ BD is equal to CD, ଅର୍ଥାତ୍ BD is equal to CD ସମଦ୍ୱିଖଣ୍ଡ କରେ, ଅର୍ଥାତ୍ BD is equal to CD ଆମକୁ ଯଥା ଦେଇଛି। ତାହେଲେ ABC ଗୋଟିଏ ତ୍ରିଭୁଜ, ଏ କୋଣର ସମଦ୍ୱିଖଣ୍ଡକ ବିସି ବାହୁ ବିସିକୁ ଡି ବିନ୍ଦୁରେ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ BD is equal to DC। ତାହେଲେ ଦତ୍ତ ପରେ ଆମକୁ ପ୍ରାମାଣ୍ୟ କରିବାକୁ ପିଲେ କ'ଣ ପଡ଼ିବ ନା, ପ୍ରାମାଣ୍ୟ କରିବାକୁ ପଡ଼ିବ AB is equal to AC। ଆମକୁ ପିଲେ କ'ଣ ପ୍ରମାଣ କରିବାକୁ ପଡ଼ିବ? AB is equal to AC, ଅର୍ଥାତ୍ ABC ସମଦ୍ୱିବାହୁ ତ୍ରିଭୁଜ। ଅର୍ଥାତ୍ ABC କେଉଁ ତ୍ରିଭୁଜ ପିଲେ? ସମ ଦୁଇବାହୁ କ'ଣ ତ୍ରିଭୁଜ। ଆମକୁ ଏଇଟା ପ୍ରମାଣ କରିବାକୁ ପଡ଼ିବ। ସେଥିପାଇଁ ଏ ପ୍ରମାଣ ପାଇଁ ପିଲେ ନିଶ୍ଚିତ ଭାବେ ଅଙ୍କନଟି ଆବଶ୍ୟକ ଅଛି। ଦେଖ, ଅଙ୍କନ ଲେଖିବା। ତାହେଲେ ବର୍ତ୍ତମାନ ଆମେ କାହାକୁ ବଢ଼େଇବା? ଦେଖ, ବର୍ଦ୍ଧିତ ଏଡି, ଦେଖ ଏଡି, ବର୍ଦ୍ଧିତ ଏଡି ଉପରେ ଆଗକୁ ପିଲେ ଦତ୍ତ ସମସ୍ତେ ଲେଖିଦେଲ, ମୁଁ ଲିଭଉଛି କାରଣ ଅଙ୍କନ ପାଇଁ ଆମର ଦରକାର ଟିକେ କ'ଣ ପିଲେ, ଆମର ଜାଗା ଦରକାର। ତେଣୁ ଆମେ ଆକୁ ବଢ଼େଇବା। ଦେଖ, ବର୍ଦ୍ଧିତ ଏଡି ଉପରେ, ବର୍ଦ୍ଧିତ ଏଡି ଉପରେ ପି ଏପରି ଏକ ବିନ୍ଦୁ ନେଲୁ, ବା ଇ ଏପରି ଏକ ବିନ୍ଦୁ ନେଲୁ, ଇ ବର୍ଦ୍ଧିତ AD ଉପରେ ପି ଏପରି ଏକ ବିନ୍ଦୁ ନେଲୁ, ପି ନିଅ, ହଉ, ପି ଏପରି ଏକ ବିନ୍ଦୁ ନେଲୁ ଯେପରିକି AD is equal to PD ଏବଂ ଆମେ କାହାକୁ ଯୋଗ କରିବା? CP କୁ ଯୋଗ କଲୁ। କାହାକୁ ଯୋଗ କଲୁ ପିଲେ? CP କୁ ଯୋଗ କଲୁ। ତାହେଲେ ଦେଖ, ଆମେ ଏ ପ୍ରମାଣଟି କେମିତି କରିବା। ତାହେଲେ ଅଙ୍କନ ଲେଖ ଯେ କ'ଣ ଅଙ୍କନ ଲେଖିବ? AD ଉପରେ, AD ରଶ୍ମି ଉପରେ ପି ଏପରି ଏକ ବିନ୍ଦୁ ନେଲୁ, ପି ଏପରି ଏକ କ'ଣ ନେଲୁ ପିଲେ? ବିନ୍ଦୁ ନେଲୁ, ଯେପରିକି କ'ଣ? ଯେପରିକି AD is equal to PD, ଯେପରିକି AD is equal to PD, CP କୁ ଯୋଗ କଲୁ, CP କୁ କ'ଣ କଲୁ? ଯୋଗ କଲୁ। CP କୁ କ'ଣ କଲୁ? ଯୋଗ କଲୁ। ତାପରେ CP କୁ ଯୋଗ କଲ। ତାପରେ ଆମେ ପ୍ରମାଣକୁ ଯିବା ପିଲେ। ଦେଖ, ପ୍ରମାଣ ପ୍ରଥମେ କରିବା। ଦେଖ, ଆମେ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା। ବର୍ତ୍ତମାନ ଏ ତ୍ରିଭୁଜ ଆଉ ଏ ତ୍ରିଭୁଜ ଦୁଇକୁ ସର୍ବସମ କରିବି। କେଉଁ କେଉଁ ତ୍ରିଭୁଜ ଦେଖ, ପ୍ରମାଣର ଫାଷ୍ଟରେ କରୁଛି ତ୍ରିଭୁଜ ADP, ତ୍ରିଭୁଜ ADB। ପିଲେ, ମୋ ଦେହ ବହୁତ ଅସୁସ୍ଥ, ମୋତେ ବର୍ତ୍ତମାନ ଜ୍ୱର ହେଇଛି, କିନ୍ତୁ କେଉଁଠି କ'ଣ ଟିକେ ଭୁଲ ଲାଗିଲେ ତୁମେ ଚଳେଇବ, କାରଣ କୋର୍ସ ସାରିବାକୁ ପଡ଼ିବ ଆମକୁ। ଦେହ ଅସୁସ୍ଥ ଥିଲେ ବି ମଧ୍ୟ ମୁଁ ପଢ଼ଉଛି। ଚିତ୍ର ଟିକେ ଭଲ କି ହେଲାନି ପିଲେ, ତୁମେ ନିଟ୍ ଆଣ୍ଡ କ୍ଲିନ୍ ଚିତ୍ର ଟିକେ କରିବ। ତ୍ରିଭୁଜ ADP, ତ୍ରିଭୁଜ CPD ଦ୍ୱୟ ମଧ୍ୟରେ, ତ୍ରିଭୁଜ କେଉଁ କେଉଁ ମଧ୍ୟରେ? ADB ଓ ତ୍ରିଭୁଜ CPD ଦ୍ୱୟ ମଧ୍ୟରେ। ଦ୍ୱୟ ମଧ୍ୟରେ ଯେତେ ଜାଗା ଥିଲେ ବି ଲେଖିବ ନାହିଁ, ତଳକୁ ତଳ ଲେଖିବ। ତାହେଲେ ଦେଖ, ପ୍ରଥମେ ଆମକୁ ଦେଇଛି BD is equal to କିଏ? CD। ଏଟା ଦତ୍ତ ପିଲେ, ଏଟା ନିଶ୍ଚିତ ଭାବେ ଆମକୁ ଦତ୍ତ ଦେଇଛି। ଆଉ ତାପରେ କିଏ ଦେଇଛି ନା ଦେଖ, ମେଜର ଆଙ୍ଗେଲ ADP, ଏ କୋଣ ଯେତିକି ଏ କୋଣ ସେତିକି ପ୍ରତୀପ। ମେଜର ଆଙ୍ଗେଲ ADB କୋଣ is equal to measure angle CDB, CDP କୋଣ ପ୍ରତୀପ କୋଣ। କାରଣ ଗୁଡ଼ିକ ଲେଖିବ ପିଲେ, ପ୍ରତୀପ କୋଣ। ତାପରେ ଆଉ ଗୋଟିଏ କଥା ଦେଖ, ଆମର ଆଉ ଗୋଟିଏ ବାହୁ ମଧ୍ୟ ସମାନ। AD ଯେତିକି DP ସେତିକି ଅଙ୍କନ କରିଛେ। ତେଣୁ ଲେଖିବ AD is equal to DP ଅଙ୍କନ। ହେଲେ ନିଶ୍ଚିତ ଭାବେ ଏଇଟା କେଉଁଥିରେ ଯିବ? ଅଙ୍କନ। ତାପରେ ତ୍ରିଭୁଜ ADB ସର୍ବସମ ତ୍ରିଭୁଜ CPD। ତାହେଲେ ତ୍ରିଭୁଜ ସର୍ବସମ ହେଇଗଲା ପରେ ପିଲେ, ତମକୁ ବର୍ତ୍ତମାନ ତ୍ରିଭୁଜ ସର୍ବସମ ହେଇଗଲା। ତାହେଲେ ତ୍ରିଭୁଜ ଏ ଦୁଇଟା ତ୍ରିଭୁଜ ସର୍ବସମ ହେଇଗଲେ AB is equal to କିଏ ପିଲେ? AB is equal to CP। AB is equal to କିଏ ପିଲେ? CP। ଆଉ ଗୋଟିଏ କୋଣ ମଧ୍ୟ ସମାନ ହେବ। ଏଟା ଅନୁରୂପ ବାହୁ, ଏଟା ଅନୁରୂପ ପିଲେ କ'ଣ? ବାହୁ। ଆଉ ଗୋଟିଏ କୋଣ ସମାନ ହେବ। ଦେଖ, ଏ କୋଣ ଯେତିକି ଏ କୋଣ ମଧ୍ୟ ସେତିକି। ମେଜର ଆଙ୍ଗେଲ BAD କୋଣ, ମେଜର ଆଙ୍ଗେଲ BAD କୋଣ is equal to measure angle CPD କୋଣ। ଅନୁରୂପ କୋଣ ଲେଖିବ, ଅନୁରୂପ କୋଣ, ଅନୁରୂପ କୋଣ। ଦତ୍ତ ପ୍ରାମାଣ୍ୟ ପିଲେ ଲେଖିପାରିବ। ମୁଁ ଲିଭେଇ ଦେଇଛି, ଅଙ୍କନ ପାଇଁ ଟିକେ ସ୍ପେସ୍ ରହିଲାନି ତ ଲିଭେଇ ଦେଇଛି। ତାହେଲେ BAD କୋଣ ଯେତିକି CPD କୋଣ ସେତିକି, ଦୁଇଟା କୋଣ ସମାନ। ତାପରେ ଆମକୁ କିନ୍ତୁ ଆମକୁ ଦତ୍ତ ଦେଇଥିଲା BAD କୋଣ ଯେତିକି CAD କୋଣ ସେତିକି। ଦତ୍ତ ନିଶ୍ଚିତ ଭାବେ ଦେଇଥିଲା। ଏଇଠି ଲେଖିଦେଉଛି ପିଲେ, BAD କୋଣ ମେଜର ଆଙ୍ଗେଲ, BAD କୋଣ is equal to measure angle CAD କୋଣ। ଏଟା ପିଲେ ଦତ୍ତ, ଏଟା ଦତ୍ତ ଦେଇଥିଲା। ତେଣୁ କିନ୍ତୁ BAD କୋଣ କାହା ସହିତ ସମାନ ହେଇଥିଲା? CPD। ତେଣୁ CPD is equal to CAD, CPD is equal to CAD। CPD ଯେତିକି CAD ହେଉଛି ସେତିକି, CPD କୋଣ ଯେତିକି CAD କୋଣ ସେତିକି। ତାହେଲେ ଏ ଗୋଟେ ତ୍ରିଭୁଜର ଆର ସମ୍ମୁଖୀନ ବାହୁ କିଏ ପିଲେ? AC। CPD କୋଣର ସମ୍ମୁଖୀନ ବାହୁ କିଏ ପିଲେ? AC। ଆମେ ଏଇ ତ୍ରିଭୁଜ ନେବା। ଦେଖ, ଏଇ ଯୋଉ ତ୍ରିଭୁଜଟା, ତେଣୁ CP is equal to କିଏ? CPD କୋଣ ହେଉଛି AC, CAD କୋଣ, CAP କୋଣ, CAD କୋଣ ଯିଏ, ଆଉ ଥରେ ମୁଁ କହିଦେଉଛି ଦେଖ। ତାହେଲେ CPD କୋଣ ଯିଏ, CPD କୋଣ ଯିଏ, ଆଉ ତାକୁ ଟିକେ ଲମ୍ବେଇ ଦେବା, CPA କୋଣ ସିଏ, କାରଣ ଏଇଟା ଡି ପର୍ଯ୍ୟନ୍ତ ଲମ୍ବିଛି, ଆମେ ଏ ପର୍ଯ୍ୟନ୍ତ ନେଇଯିବା। CPA କୋଣ is equal to CAP କୋଣ, CAP କୋଣ। ତାହେଲେ CPA କୋଣର ସମ୍ମୁଖୀନ ବାହୁ ହେଲା AC, CAP କୋଣର ବାହୁ ହେଲା PC। ତେଣୁ AC is equal to PC। କିନ୍ତୁ ଆଗରୁ ତମେ ପ୍ରମାଣ କରିଛ ଦୁଇଟା ତ୍ରିଭୁଜକୁ ସର୍ବସମ କରି AB is equal to CP। ତେଣୁ CP ଜାଗାରେ କେତେ ବସେଇଦେବ? AC ରହିଲା। CP ଜାଗାରେ କେତେ ବସେଇଦେବ ପିଲେ? ଏଇ ଦେଖ, CP ଜାଗାରେ କେତେ ବସେଇଦେବ? AB। ତେଣୁ AB is equal to AC। ଅତଏବ ABC ସମଦ୍ୱିବାହୁ ତ୍ରିଭୁଜ। ଅତଏବ ABC ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଏ ପ୍ରମାଣଟି ବହୁତ ସହଜ ପିଲେ। ଆଉ ଥରେ ତମକୁ କହୁଛି, ତମେ ପ୍ରଥମେ ଦୁଇଟା ତ୍ରିଭୁଜକୁ ସର୍ବସମ କରିଦେବ। ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିଦେଲା ପରେ ଏ ତିନିଟା ଜିନିଷ, ଏଇଟା ହେଇଛି ବାକୋ ବା ସ୍ୱୀକାର୍ଯ୍ୟ ଅନୁସାରେ। କୋଉ ସ୍ୱୀକାର୍ଯ୍ୟ? ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ଏ ଦୁଇଟା ତ୍ରିଭୁଜକୁ ସର୍ବସମ କରିଦେଲା ପରେ ତମକୁ ଏ ବାହୁ ଯେତିକି ଏ ବାହୁ ସେତିକି କରିବ, ଏ କୋଣ ଯେତିକି ଏ କୋଣ ସେତିକି କରିବ। କିନ୍ତୁ ପୁଣି ଏ ତ୍ରିଭୁଜକୁ ପଳେଇ ଆସିବ। ଏ କୋଣ ଯେତିକି ଏ କୋଣ ସେତିକି ଜାଣିଛ, ତାହେଲେ ଏ କୋଣ is equal to ଏ କୋଣ। ତେଣୁ ଏଇ ବଡ଼ ତ୍ରିଭୁଜରେ ଆର ସମ୍ମୁଖୀନ ବାହୁ କିଏ? AC। ଆର ସମ୍ମୁଖୀନ ବାହୁ କିଏ? PC। ତେଣୁ AC is equal to PC। ତମେ ଜାଣିଛ ଗୋଟେ ତ୍ରିଭୁଜର କୋଣ ଦୁଇଟା ସମାନ ହେଲେ ତାର ସମ୍ମୁଖୀନ ବାହୁ ଦ୍ୱୟ ମଧ୍ୟ ସମାନ। ତେଣୁ AC is equal to PC କରିଦେବ। କିନ୍ତୁ ଆଗରୁ କରିଛ PC is equal to AB। ତେଣୁ AC is equal to AB। ତାହେଲେ ବୁଝିପାରିଲ, ସମସ୍ତେ କରିପାରିବ। ତାପରେ ଆମେ ଯିବା, ଆଧରେ ବେଶୀ ସମୟ ନଷ୍ଟ କରିବାନି, ନମ୍ବର 22କୁ ଯିବା। ଦେଖ, ନମ୍ବର 22ଟି କ'ଣ ଦେଇଛି। ନମ୍ବର 22 ପିଲେ ସମସ୍ତେ ଆକୁ ନୋଟ୍ କରିବ, ନୋଟ୍ କରିକି ବାରମ୍ବାର କଷିବ, ପ୍ରାକ୍ଟିସ୍ କରିବ, କେମିତି ହେଲା ତା ଟ୍ରିକ୍ଟା ମନେ ରଖିବ, ତାହେଲେ ଗଣିତଟି ବହୁତ ସହଜ ଲାଗିବ। ତାହେଲେ ନମ୍ବର 22 ଦେଖ, 22 ନମ୍ବର ଆମକୁ କ'ଣ ଦେଇଛି? ନମ୍ବର 22, 22 ନମ୍ବର ଆମକୁ ଦେଇଛି ABC ଆଉ DEF ତ୍ରିଭୁଜ ଗୋଟେ। ABC ଆଗେ ପ୍ରଥମେ ପିଲେ ସାମାନ୍ୟ କଥନ ଲେଖିବ। ମୁଁ ଭୁଲି ଯାଉଛି, କିନ୍ତୁ ତମକୁ ଅନୁରୋଧ, ସମସ୍ତେ ପ୍ରଶ୍ନ ଯାହା ଦେଇଛି ଆଗେ ସାମାନ୍ୟ କଥନ ଲେଖିବ। ABC ଗୋଟେ ତ୍ରିଭୁଜ, ABC ଗୋଟିଏ ତ୍ରିଭୁଜ, ଆଉ ଗୋଟିଏ ତ୍ରିଭୁଜ DEF, DEF। ଦେଖିଲ ପିଲେ, ABC ଆଉ ଗୋଟେ ହେଲା DEF, ଦୁଇଟି ତ୍ରିଭୁଜ। ସେ କହୁଛି ଏକ୍ସ ହେଲା ବିସିର ମଧ୍ୟବିନ୍ଦୁ, ଏକ୍ସ ହେଲା ବିସିର ମଧ୍ୟବିନ୍ଦୁ, ଆଉ ୱାଇ ହେଲା EF ର ମଧ୍ୟବିନ୍ଦୁ, ୱାଇ ହେଲା EF ର ମଧ୍ୟବିନ୍ଦୁ। ୱାଇ ଦେଖ, ୱାଇ EF ର ମଧ୍ୟବିନ୍ଦୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ଆଉ କ'ଣ ଦେଇଛି ନା AB is equal to DF, AB ଯେତିକି DF ସେତିକି।
ଆଉ ଗୋଟେ ଦେଇଛି BC is equal to EF, BC is equal to EF, AX is equal to DY, AX is equal to DY, X is equal to DY ଆମକୁ ଦେଇଛି। ଆମେ ପ୍ରମାଣ କରିବା ABC ତ୍ରିଭୁଜ ସର୍ବସମ DF ତ୍ରିଭୁଜ। ତାହେଲେ ଦତ୍ତ ଆଗେ ଅଛି, ବହି ଲେଖିବାକୁ ପଡ଼ିବ। ତାହେଲେ ସମସ୍ତେ ଦେଖ, ଲେଖିବ ତ୍ରିଭୁଜ ABC ଓ ତ୍ରିଭୁଜ ABC ଓ ତ୍ରିଭୁଜ DEF ରେ ଯାହା ଦେଇଛି ସାମାନ୍ୟ କଥା ମୁଁ ସେଇଆକୁ ଲେଖିଦେଉଛି। ଏକ୍ସ ଓ ୱାଇ ଯଥାକ୍ରମେ, ଏକ୍ସ ଓ ୱାଇ ଯଥାକ୍ରମେ କାର କାର ମଧ୍ୟବିନ୍ଦୁ? BC ଓ EF ର ମଧ୍ୟବିନ୍ଦୁ, BC ଓ EF ର ମଧ୍ୟବିନ୍ଦୁ, EF ର କୋଉ ବିନ୍ଦୁ ପିଲେ? ମଧ୍ୟ ବିନ୍ଦୁ। BC ଆଉ EF ର ମଧ୍ୟବିନ୍ଦୁ। AB is equal to DF, AB is equal to DF, ଯାହା ଦତ୍ତ ଦେଇଛି ମୁଁ ଲେଖୁଛି ସେଇଆ। ଆଉ BC is equal to EF, BC is equal to EF, ହଁ ନା ନାହିଁ ପିଲେ? BC is equal to EF O AX is equal to DY, AX is equal to DY। ପ୍ରାମାଣ୍ୟ କରିବାକୁ ପଡ଼ିବ ପିଲେ। କ'ଣ ଲେଖିବା? ପ୍ରାମାଣ୍ୟ। ପ୍ରାମାଣ୍ୟ ହେଲା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ DEF। ଦେଖ ପିଲେ, ଆମେ କେମିତି କରିବା ପ୍ରାମାଣ୍ୟ। ତାହେଲେ ପ୍ରଥମେ ପ୍ରମାଣକୁ ଯିବା। ପ୍ରଥମେ କୋଉଠିକି ଯିବା? ପ୍ରମାଣ। ଦେଖ, ପ୍ରମାଣ କ'ଣ ଦେଇଛି ନା BC is equal to EF ଆମକୁ ଦତ୍ତ ଦେଇଛି। BC is equal to EF। ପ୍ରଥମେ ଏଇଟା ଆମକୁ କୋଉଥିରେ ଦେଇଛି ପିଲେ? ଦତ୍ତରେ। ତାହେଲେ half BC is equal to half EF। ପିଲେ ବୁଝିପାରିଲ? ତେଣୁ ହାଫ୍ BC ଜାଗାରେ ଆମେ BX, half BC ଆମର କ'ଣ ଆବଶ୍ୟକ? BX is equal to EY, BX is equal to କ'ଣ? EY। BX is equal to କ'ଣ? FY କରିବା ନହେଲେ, ହଁ, BX is equal to FY। ହଉ, BX is equal to EY କଲି। ତାପରେ ଆମକୁ ଦେଖ, ଏଇଟା BC is equal to ଆମକୁ ଦେଇଛି EF, BX is equal to EY। ତାପରେ ABX ଆଉ DEY ତ୍ରିଭୁଜ ଦ୍ୱୟ ମଧ୍ୟରେ, ତ୍ରିଭୁଜ ABX, ଆଗେ ପ୍ରଥମେ ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା। ତ୍ରିଭୁଜ ABX ଓ ତ୍ରିଭୁଜ DEY ଦ୍ୱୟ ମଧ୍ୟରେ, ଦ୍ୱୟ କ'ଣ ପିଲେ? ମଧ୍ୟରେ କିଏ କିଏ ସମାନ ପିଲେ ଦେଖ। AB is equal to DF, AB is equal to DE ପ୍ରଥମେ ଦେଇଛି। AB is equal to DE, ଏଟା DE ପିଲେ। BC is equal to EF, ହଁ, AB is equal to DE ପ୍ରଥମେ ଦେଇଛି ପିଲେ। ତାପରେ ଆମକୁ କ'ଣ ଦେଇଛି? AB is equal to କ'ଣ ହେଲା? DE। ଦତ୍ତ ଏଇଟା ଦେଇନି ପିଲେ, ଦତ୍ତ ଦେଇଛି ବା AB is equal to DE ଦତ୍ତ। ତାପରେ BX is equal to EY, BX is equal to EY। ଏଠି ଆମେ ପ୍ରମାଣ କରିଛେ, ପ୍ରମାଣିତ। ଏଟା କ'ଣ ପିଲେ? ପ୍ରମାଣିତ। ଆମର ତିନିଟା ଜିନିଷ ଦରକାର। ଆଉ ଗୋଟେ କିଏ? AX is equal to DY, AX is equal to DY। ତାହେଲେ ଆମକୁ ଏଟା ଦତ୍ତ ଦେଇଛି, ଏଟା ବି ଦତ୍ତ ଦେଇଛି। ତେଣୁ ତ୍ରିଭୁଜ ABX ସର୍ବସମ ତ୍ରିଭୁଜ DY। ତେଣୁ ଦୁଇଟା ତ୍ରିଭୁଜ ପିଲେ କ'ଣ ହେଲା? ସର୍ବସମ ହେଲା DEY। ବା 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 ସ୍ୱୀକାର୍ଯ୍ୟ, ବା ବା ବାହୁ ବାହୁ ବାହୁ, ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ କ'ଣ ହେଇଗଲା ପିଲେ? ସର୍ବସମ ହେଇଗଲେ। ତେଣୁ ବି କୋଣ is equal to E କୋଣ, ବି କୋଣ Is equal to କେଉଁ କୋଣ? ଇ କୋଣ। ବି କୋଣଟା ଯେତିକି, ଇ କୋଣଟା ସେତିକି କରିଦେଲ। ତାପରେ ଡାଇରେକ୍ଟ ଆସିଯିବ ABC ଆଉ DEF ତ୍ରିଭୁଜ ଦ୍ୱୟ ମଧ୍ୟରେ। ତାହେଲେ ABC ଓ ତ୍ରିଭୁଜ DEF ଦ୍ୱୟ ମଧ୍ୟରେ। ଏଇଟା ସହଜ ପିଲେ, ତେଣୁ ସମସ୍ତେ ପ୍ରାକ୍ଟିସ୍ କଲେ ହେଇଯିବ ଅଭ୍ୟାସ। ABC ଆଉ ତ୍ରିଭୁଜ DEF ଦ୍ୱୟ ମଧ୍ୟରେ AB is equal to DF, AB is equal to DE। ଏଟା ଦତ୍ତ, ନିଶ୍ଚିତ ଭାବେ ଆମକୁ ଦତ୍ତ ଦେଇଛି। ଆଉ ବି କୋଣ is equal to ଇ କୋଣ ବର୍ତ୍ତମାନ ପ୍ରମାଣ କଲେ। ବି କୋଣ is equal to ଇ କୋଣ। ଆଉ ଗୋଟେ କୋଉ ଜିନିଷ ସମାନ ପିଲେ ଦେଖ, BC is equal to EF। ଲେଖିଦେବ BC is equal to EF। ତାହେଲେ ତିନିଟା ଜିନିଷ ହେଇଗଲା, ବା କୋ ବା। ତେଣୁ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ କିଏ? DEF। କୋଉ ସ୍ୱୀକାର୍ଯ୍ୟ ଅନୁସାରେ? ବା କୋ ବା ସ୍ୱୀକାର୍ଯ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ କ'ଣ ହେଇଗଲା ପିଲେ? ସର୍ବସମ ହେଇଗଲା। ତେଣୁ ଏଇଟା ବହୁତ ସହଜ। ତମକୁ ପ୍ରଥମେ ଗୋଟେ ପିଲା କହିବ, ସାର୍ ଏ ତ୍ରିଭୁଜ ନେଲେ ହବ, କିନ୍ତୁ ଆମକୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ ଯେ ଆମର ଏଇଟା ପିଲେ କ'ଣ ଦେଇଛି? DF ଏଠି ଦେଇଛି ନାଇଁ, ଏଇଟା DE ଦେଇଛି। AB is equal to DE। ବୁଝିପାରିଲ ତ? ତାହେଲେ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଭିଡ଼ିଓ ଗୁଡ଼ିକୁ ଦେଖିବ, ନୋଟ୍ କରିବ, ନୋଟ୍ କରି ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ଆମକୁ ପ୍ରଥମେ ମୁଁ ଆଉ ତୁମକୁ ଟ୍ରିକ୍ଟା ବତାଉଛି। ପ୍ରଥମେ ଏଇ ଛୋଟିଆ ଛୋଟିଆ ତ୍ରିଭୁଜ ଦୁଇଟା ନେବ, ABX ଆଉ DF। ଆକୁ ସର୍ବସମ କରିଦେଲା ପରେ ତୁମର ଉଦ୍ଦେଶ୍ୟ ହେଉଛି ବି କୋଣକୁ ଇ କୋଣ ସହିତ ସମାନ କରିବ। କଲା ପରେ ତାପରେ ବଡ଼ ତ୍ରିଭୁଜକୁ ପଳେଇ ଆସିବ। ବଡ଼ ତ୍ରିଭୁଜ ତମେ ଜାଣିଛ, ଆମର ବର୍ତ୍ତମାନ ଏଇ ଛୋଟିଆ ତ୍ରିଭୁଜ ନେଲେ ଆମେ ବା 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 ସ୍ୱୀକାର୍ଯ୍ୟ, ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ, ବା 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 ସ୍ୱୀକାର୍ଯ୍ୟ ଅନୁସାରେ ସମାନ ହେଇଗଲା। ତାପରେ ଆମେ ଏଇ ବଡ଼ ତ୍ରିଭୁଜକୁ ଯାଉଛେ, ABC ଆଉ କେଉଁ ତ୍ରିଭୁଜ? DF ତ୍ରିଭୁଜ ଦ୍ୱୟ ମଧ୍ୟରେ। ତେଣୁ ଆକୁ ଆମେ ସର୍ବସମ କରିଦେବା। ତେଣୁ ଏଇଟା ହେଲା ବାକୁ ବା ସ୍ୱୀକାର୍ଯ୍ୟ ଅନୁସାରେ। ତେଣୁ ଯାହା ହଉ, ଏ ଭିଡ଼ିଓକୁ ଭଲ କି ନୋଟ୍ କରିବ, ନୋଟ୍ କରି ତାକୁ ପ୍ରାକ୍ଟିସ୍ କରିବ, ତାହେଲେ ତମେ ଆକୁ ନିଶ୍ଚିତ ଭାବେ ଦେଖିବ। ତାପରେ ଆମେ ନେକ୍ସଟ ଭିଡ଼ିଓରେ ପରବର୍ତ୍ତୀ ନମ୍ବର ଗୁଡ଼ିକ ଛାଡ଼ିବା। ତେଣୁ ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ତେଣୁ ସମସ୍ତଙ୍କୁ ମୋର କୋଟି କୋଟି ମାଆଙ୍କ ଦୟାରୁ ତମ ପାଖରେ ଆଶୀର୍ବାଦ ରହୁ। ତେଣୁ ଏଗୁଡ଼ିକୁ ନୋଟ୍ କର, ପିଲାମାନଙ୍କୁ ସେୟାର କର, ସବସ୍କ୍ରାଇବ୍ କର, ଟିକେ ବଢ଼ାଅ। ତେଣୁ ମୁଁ ଆଉ ବେଶୀ କିଛି କହୁନି। ଅନିରୁଦ୍ଧ ବାବୁଙ୍କ ଅନୁରୋଧ କ୍ରମେ କ୍ଲାସ୍ ଗୁଡ଼ିକ କରୁଛି, କିନ୍ତୁ ମୋତେ ବହୁତ ବର୍ତ୍ତମାନ ଟେମ୍ପରେଚର୍ ଆଉ 101 102 ଜ୍ୱର ଅଛି, ତଥାପି କ୍ଲାସ୍ ଗୁଡ଼ିକ କରୁଛି, କାରଣ ସମୟ ଆମ ପାଖରେ କମ୍। ତେଣୁ କୋର୍ସ ଗୁଡ଼ିକ ସାରିବାକୁ ପଡ଼ିବ। ଯାହା ହଉ, ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ।